କାହାଣୀ ଯେମିତି ବିଚାର ସେମିତି ଫଳ। ଏକଦା ବିନ୍ଧ୍ୟ ପର୍ବତର ପାଦଦେଶରେ ବିଠଲ ଯାଦବ ନାମକ ଜଣେ ଗରିବ ବୃଦ୍ଧ ରହୁଥିଲେ। କୁଡ଼ିଆଟି ବ୍ୟତୀତ ତାଙ୍କର ଆଉ କିଛି ବି ନଥିଲା। ଦାରିଦ୍ର୍ୟର ଏକମାତ୍ର କାରଣ ଥିଲା ଅଳସୁଆ ପ୍ରକୃତି। ସୁଖ ତାଙ୍କ ପାଇଁ ସାତ ସପନ ଥିଲା। ଦିନେ ସେ ଭାବିଲେ, ବିନ୍ଧ୍ୟ ପର୍ବତର ଗୁମ୍ଫା ଗୁଡ଼ିକରେ ଅନେକ ତପସ୍ୱୀ ତପସ୍ୟା କରୁଛନ୍ତି ଓ ଅନେକ ରିଦ୍ଧିସିଦ୍ଧିର ଅଧିକାରୀ ଅଟନ୍ତି। ଯଦି ସେମାନଙ୍କ ଭିତରୁ କାହା ସହିତ ସାକ୍ଷାତ ହୋଇଯାଆନ୍ତା, ତାଙ୍କର କୃପା ମିଳିଯାଆନ୍ତା, ତ ଅବଶିଷ୍ଟ ଜୀବନ ସୁଖରେ କଟିଯାଆନ୍ତା। ଏହିପରି ଭାବି ବିନ୍ଧ୍ୟ ପର୍ବତରେ ଯାଇ ସେ ଖୋଜିବା ଆରମ୍ଭ କଲେ। ଖୋଜୁ ଖୋଜୁ ଜଣେ ତପସ୍ୱୀଙ୍କ ସହିତ ତାଙ୍କର ଭେଟ ହୋଇଗଲା। ତପସ୍ୱୀଙ୍କୁ ପ୍ରଣାମ କରି ନିଜ ଜୀବନର କଷ୍ଟ ଲାଘବ ସକାଶେ ତାଙ୍କୁ ପ୍ରାର୍ଥନା କଲେ। ପ୍ରଥମେ ତ ତପସ୍ୱୀ ରାଜି ହେଲେ ନାହିଁ, କିନ୍ତୁ ବୃଦ୍ଧ ବାରମ୍ବାର ଗୁହାରି କରିବାରୁ ତପସ୍ୱୀ ତାଙ୍କୁ ଗୋଟିଏ ସିଦ୍ଧ ଆସନ ଦେଲେ। କହିଲେ, ଧୁଆଧୋଇ ହୋଇ ଏ ଉପରେ ବସି ଯାହା ବିଚାର କରିବ ତାହା ତୁମକୁ ଅବିଳମ୍ବେ ପ୍ରାପ୍ତ ହେବ। ଆସନଟି ପାଇ ବୃଦ୍ଧଙ୍କ ଖୁସି କହିଲେ ନ ସରେ। ସେ ତପସ୍ୱୀଙ୍କ ଠାରୁ ବିଦାୟ ନେଇ ନିଜ କୁଡ଼ିଆକୁ ଚାଲି ଆସିଲେ। ସହଜେ ତ ଭୋକିଲା ଥିଲେ। ଧୁଆଧୋଇ ହୋଇ ଆସନ ଉପରେ ବସି ସ୍ୱାଦିଷ୍ଟ ଖାଦ୍ୟର ବିଚାର କରୁ କରୁ ସାମ୍ନାରେ ଗରମା ଗରମ ସ୍ୱାଦିଷ୍ଟ ବ୍ୟଞ୍ଜନ ଆସି ଥୁଆ ହୋଇଗଲା। ମନ ଭରି ପେଟେ ଖାଇବା ପରେ ବିଶ୍ରାମ ପାଇଁ ବିଚାର କରୁ କରୁ ସୁନ୍ଦର ସଫା ଓ କୋମଳ ଶେଯ ଆସି ପହଞ୍ଚିଗଲା। ତାପରେ ପର୍ଯ୍ୟାୟକ୍ରମେ ସେ ଭଲ ଘର, ଧନ ସମ୍ପଦ, ଚାକର ବାକର ଆଦିଙ୍କ ଉପସ୍ଥିତିର ବିଚାର କରୁ କରୁ ସେସବୁ ମଧ୍ୟ ସଙ୍ଗେ ସଙ୍ଗେ ପ୍ରାପ୍ତ ହୋଇଗଲା। ଏବେ ସେ ଗରିବ ବୃଦ୍ଧରୁ ଧନାଢ଼୍ୟ ବ୍ୟକ୍ତିରେ ପରିଣତ ହୋଇଗଲେ ଓ ଅୟସ ଆରାମରେ ଜୀବନ ବିତାଇଲେ। ହେଲେ ଉପରେ ଉପରେ ମିଳିଥିବା ଜିନିଷ ଓ ଖୁସି ବେଶୀ ଦିନ ରହେ ନାହିଁ। ତେଣୁ ଦିନେ ସେଇ ଆସନରେ ବସି ଭୟାବହ ଭୂମିକମ୍ପର ବିଚାର କରୁ କରୁ ହଠାତ୍ ପ୍ରଳୟଙ୍କରୀ ଭୂମିକମ୍ପ ହୋଇ ସବୁକିଛି ମାଟିରେ ମିଶିଗଲା। ସମସ୍ତେ ସେଥିରେ ମୃତ୍ୟୁବରଣ କଲେ। ତେଣୁ ଆମେ ସର୍ବଦା ଭଲ ବିଚାର କରିବା ଉଚିତ।